ବିରିୟାନୀ ମସଲା ଟିକେ ପଡ଼ିଗଲା। ପାଣି ଦେ, ପାଣି ଦେ ଏଥର। ତ ମୁଁ ଏଠି ତାପରେ ଆଳୁ ଚାରିଟା ଛୋଟ ଛୋଟ ଆଳୁ। ମାଇ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଦେଖାଯାଉ କେମିତି ଅଛି, ମୁଁ ଆଶା ଭଲ ଥିବ, ଆପଣ ସେମିତି ଭଲ ଥାନ୍ତୁ। ତ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ବ୍ଲଗ୍ ପ୍ଲସ୍ ରେସିପି ତ ଦୁଇଟା ଯାକ ଆଜି ହେଇପାରିବ। ତ ଆଜି ଆମେ ଗୋଟେ ୟୁନିକ୍ ଜିନିଷ ବନେଇବା, କ'ଣ କି ଅଣ୍ଡା ପଲଉ ହେଲା। ଗୋଟେ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଉ ନିଜେ ବନେଇବି ହେଲା, ଆପଣମାନଙ୍କୁ ସେୟାର କରିବି ରେସିପିଟା କ'ଣ କେମିତି। ତ ଚାଲ, ବିନା ଟାଇମ୍ ୱେଷ୍ଟ କରନ୍ତୁ, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ଦେଖ, ମୁଁ ଜାଣିନି କ'ଣ କେମିତି ହେବ, ବେଟର୍ ହେବ କି ଖରାପ ହେବ। ତ ଚାଲ ଦେଖିବା, ଚାଲ।
ସବୁ ସାମଗ୍ରୀ ରେଡ଼ି ହେଇଛି। ଏଇଟା ଫ୍ରାଇଡ଼ ଅନିଅନ୍ ଯେଉଁଟା ହେବ, ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ବିଲାତି ରହିଛି, ଆଉ ମାନେ କଞ୍ଚା ଲଙ୍କା ପିସ୍ ପିସ୍ କଟା ହେଇଛି। ଆଉ ଏଇଟା ରହିଲା ପୁଦିନା ପତ୍ର। ହେଲା, ଏଇଟା ମେନ୍ ଯାଇକି ଏଇଟା ଯେଉଁ ଜିନିଷ ଟେଷ୍ଟ କରିନଥିବ, ଜିନିଷ ଟେଷ୍ଟ କରିଦେବ ହେଲା। ଏଇଟା ମେନ୍ ଆମର ପୁଦିନା ପତ୍ର ହେଲା। ତ ଦେଖିପାରୁଥିବେ। ଆଉ ଏଇଟା ରହିଲା କଟା ଆଳୁ, ଯାହାକି ଦମ୍ ଟାଇପ୍ର ଗୋଟେ ଆଳୁଟା ରହିବ।
ଆମର ଏବେ ଯାଇକି ପଡ଼ିଗଲା, ଆମର ଯାଇକି ପ୍ରେସର କୁକର୍ ଲାଗିଗଲା। ତାପରେ ଏବେ ଆମର ସୋରିଷ ତେଲ ଦିଆହେବ ହେଲା। ସୋରିଷ ତେଲ। ଏବେ ଆମର ଯାଇକି ତେଲଟା ତାତିଗଲା, ପିଆଜଟା ପକେଇଦେବା। ତିନିଟା ଅଣ୍ଡା ନେଇଛି, ଏଠି ଗୋଟେ, ଏଠି ଗୋଟେ ଛଡ଼ା ଯାଉଛି। ବାକି ଅଣ୍ଡା ତିନିଟା ନେଇଛି। ବେଶୀ ଆମର କ୍ୱାଣ୍ଟିଟିର ହେଉନାହିଁ, କମ୍ କ୍ୱାଣ୍ଟିଟିର ହେଉଛି। ତ ପିଆଜଟା ଏ ସମୟ ଏମିତି ଭାଜାଯିବ। ପିଆଜଟା ଭାଜି ଦେଇକି ପୁରା ମାନେ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ତାକୁ କାଢ଼ିଦେବା। ତାପରେ ଆଳୁ ଫ୍ରାଏ କରିବା। ଅଣ୍ଡା ଫ୍ରାଏ କରିଦେଇକି କାଢ଼ିଦେଲା ପରେ ତାପରେ ଆମ ପ୍ରୋସେସ୍। ତ ମୁଁ ଏଠି ତାପରେ ଆଳୁ ଚାରିଟା ଛୋଟ ଛୋଟ ଆଳୁ ନେଇଛି, ସେଇଭଳିଆ ପକେଇଛି। ତାପରେ ହଳଦୀ ଟିକେ ପଡ଼ିବ। ହଳଦୀ ପଡ଼ିକି ତାପରେ ଏଇଟା ଘାଣ୍ଟି ଦେବା, ଟିକେ ଫ୍ରାଏ ହେବା ଯାକେ। ଟାଇମ୍ ହେଇଗଲାଣି। ଏପଟେ ଆମର ଅଣ୍ଡା ଫ୍ରାଇଟା ବି ଲାଗିଗଲା, ଅଣ୍ଡା। ଏପଟେ କାମ ଚାଲିଛି ପ୍ରେସରରେ ଯାଇକି ଆଳୁ ଭଜା, ଏପଟେ ଚାଲିଛି ଯାଇକି ଅଣ୍ଡା ମାନେ ଫ୍ରାଏ। ତ ଆମର ଯାଇକି ଟିକେ ଟାଇମ୍ ହେଇଗଲାଣି, 2ଟା 2:30 ପାଖାପାଖି ହେଇଗଲାଣି। ତ ହେଇନାକି ଯେ ଏକାଥରେ ଦୁଇଟା କାମ ଏକାଥରେ ସାରି ଦେଇକି ରଖିଦେବା ହେଲା। ତ ସେପଟେ ଅଣ୍ଡା ଫ୍ରାଏ ଚାଲିଛି, ଏପଟେ ଆଳୁ ଫ୍ରାଏ। ଟିକେ ଆଳୁ ଫ୍ରାଏ ହେଇଗଲା ପରେ କାଢ଼ିଦେବା। ଯେଉଁ ଜିନିଷ ଫ୍ରାଏ କରିବେ ସବୁ ମିଡ଼ିୟମ୍ ଫ୍ରାଏ କରିବେ। ମିଡ଼ିୟମରୁ ଅଧିକା ଫ୍ରାଏ କରିବେ ମାନେ ପୋଡ଼ି ଯାଇପାରେ ବା ଲାଗି ଯାଇପାରେ। ରସୁଣ ଏବେ ପଡ଼ିଗଲା ପେଷ୍ଟ।
ତାପରେ ପିଆଜ।
ରସୁଣ ପଡ଼ିଲା ଏବେ। ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିବ। ଟିକେ ଦହି ଆମେ ଟିକେ ଆଡ଼୍ କରିଦେବା ହେଲା। ଦହି ଟିକେ ଆଡ଼୍ କରିଦେଲେ ଗ୍ରେଭି ପାଇଁ। ଚିକେନ୍ ମସଲା ଟିକେ ପକେଇଦେବା। ତାପରେ ଗରମ ମସଲା ଆମର ପଡ଼ିଗଲା। ଗରମ ମସଲା ପଡ଼ିଗଲା। ଟିକେ ଏବେ ଟିକେ ଫାଷ୍ଟ ଲେୟାର ବାଇ ଲେୟାର ପକେଇବା ଟିକେ। ଆଉ ଚାଉଳ ଆମେ ଅଧା ପକେଇଦେଲେ, ଚାଉଳ ପକେଇଲା। ତାପରେ ହଁ, ଛାଡ଼ିଗଲେ। ତାପରେ ଅଣ୍ଡା ତିନି ହୁଁ, ଅଧା ପକେଇବି।
ଅଣ୍ଡା।
ହଁ, ଥାଉ, ଆଉ ଗୁଡ଼ା ସବୁ ପକା। ସାଇଡ଼୍ କରିଦେଲେ। ତାପରେ ସେ ପୁଦିନା ପତ୍ର ଟିକେ ପକା, ଧନିଆ ପତ୍ର ଟିକେ ପକା। ଭିଡ଼ିଓ ସେ।
ହେଲା।
ହୁଁ।
ସବୁ ପକେଇବି?
ଅଧା ପକା। ହୁଁ, ପକା। ପୁଦିନା ପତ୍ର ପଡ଼ିଲେ।
ଧନିଆ ପତ୍ର।
ଧନିଆ ପତ୍ର ପକା। ଧନିଆ ପତ୍ର ହେଇଗଲା। ତାପରେ ଚାଉଳ ପକା। ତାପରେ ସେକେଣ୍ଡ ଲେୟାର ବାକି କମ୍ କରୁଛେ ତ ସେକେଣ୍ଡ ଲେୟାର ଆଉ ଟିକେ ଚାଉଳ ପକେଇଦେଲେ ହେଲା। ଚାଉଳ ପକେଇଦେଲେ, ତାପରେ ପିଆଜ ଯେତିକି ରଖି ସବୁ ପକେଇଦେବେ ଗୋଟା। ତାପରେ ଆମର ଫ୍ରାଇଡ଼ ଅନିଅନ୍ ପଡ଼ିଗଲା। ତ କଞ୍ଚା ଲଙ୍କା,
ଟିକେ କଞ୍ଚା ପିଆଜ, ତାପରେ ପୁଦିନା ପତ୍ର ଆଉ ଟିକେ ପଡ଼ିଗଲା, ବିରିୟାନୀ ମସଲା ଟିକେ ପଡ଼ିଗଲା। ପାଣି ଦେବେ, ଘାଣ୍ଟି ଦେବେ, ଭୁଲି ତ ଘାଣ୍ଟି ଦେବେ, ଟିକେ ଘାଣ୍ଟି ଦେବା। ତ ଦେଖିପାରୁଥିବେ ବାସ୍ନା ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ଘାଣ୍ଟି ଦେଇକି ପାଣି ଦେଇଦେବା ଟିକେ। ସଫିସିଏଣ୍ଟ ପାଣି ଦିଆହେଲା। ତାପରେ ସିଟି ମାରିତେ ରଖିଦେବା ଟିକେ। ସିଟି ଗୋଟେ ମାରିବ ବାସ୍। ଦେଖିପାରୁଥିବେ ଆମର ଯାକି ରେଡ଼ି ହେଇଯାଇଛି, ବାକି ଖାଲି ଟେଷ୍ଟ କରିବାର ଅଛି। ତ ଏବେ ଆସିଗଲା ଆମର ଯାହାକି ବାହାରିଲା ଏବେ ଗରମ ଗରମ। ଦେଖାଯାଉଛି ତ ବଢ଼ିଆ, ବାକି ଟେଷ୍ଟ ଜଣା ପଡ଼ିବ। ସବୁଗୁଡ଼ା କାଟିଦେ, ଉଠା। ତ ଦେଖିପାରୁଥିବେ ଆମର ଦେଖି ପଲଉ ଏବେ ରେଡ଼ି ହେଇଗଲା। ଅଣ୍ଡା ସିଝା ଫ୍ରାଏ ହେଇଥିଲା, ଆଉ ଏଇଟା ରହିଲା ପଲଉ, ଆଳୁ ଗୋଟେ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଟ୍ରାଏ କରିବା। ଅଣ୍ଡା, ଓହୋ, ଆଉ ଟିକେ କେଶୁର ନା, କେଶୁର, ଅଣ୍ଡା ଆଉ ଟିକେ ଆଳୁ ଦେଇ ଖାଇବା। ଏଇ ବାଇଟଟା ନେବା।